ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ବଢ଼ିଆ ଜିନିଷ ବନେଇବା। ଦେଖନ୍ତୁ, ଏଇ ଜିନିଷଟା କ'ଣ ଆପଣମାନେ ଜାଣିଛନ୍ତି କି? ଏଇଟା ଗୋଟେ ଖଟା ଫଳ, ଯେଉଁଟାକି ଆମ ଆଡ଼େ କୁହନ୍ତି କଇଥ ବୋଲି। ବଟ୍ ଆପଣଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟ କରିକି ଜଣେଇବେ। ଏଇଟା ଆମ ଆଡ଼େ କୁହନ୍ତି କଇଥ। ଯେଉଁମାନେ ଖଟା ଖାଉଥିବେ ସେମାନେ ଜାଣିଥିବେ କଇଥର ଚଟଣିଟା କେମିତି ଲାଗେ। ଏଥର ଘରୁ ଆସିଲା ବେଳେ ମମି ଆଣି ଦେଇଥିଲେ କଇଥ। ଚାଲନ୍ତୁ ଆଜି କଇଥର ଚଟଣି ବନେଇବା। ସମସ୍ତେ ତ ଜାଣିଥିବେ କଇଥର ଚଟଣିଟା, ଟିକେ ଦେଖିଲେ ଆଉ ଟିକେ ବଢ଼ିଆ ଲାଗିବ। କଇଥ ଚଟଣି ବନେଇବା ପାଇଁ ଆକୁ ଆଗେ ଫାଷ୍ଟ ଭାଙ୍ଗିଦେବା। ମୋତେ ଖଟା ଫଳ ବହୁତ ପସନ୍ଦ, ମୋତେ ମିଠା ପସନ୍ଦ ନାହିଁ, ସେଥିପାଇଁ ମମି ଆଣି ଦେଇଥିଲେ। ଚାଲନ୍ତୁ ଏହାର ଗୋଟେ ଚଟଣି ବନେଇବା। ଆହା, ଚାଲନ୍ତୁ, ମୁଁ ଗୋଟେ ସ୍ପୁନ୍ ନେଇ ଆସିଛି। ସ୍ପୁନରେ ଏଟାକୁ ଏମିତି କାଢ଼ିଦେବା, ଏରା ସବୁ କୋରି କାରିଦେବା, କାରଣ ଏରା ବହୁତ ଟେଷ୍ଟି ଲାଗେ। କୋରିଦେବା, ଏଥିରେ ବି କିଛି ଅଛି, ଏମିତି ଏମିତି କୋରିଦେବା। ସବୁ ଯାକ କଇଥ ଏଠି ଆମର ବାହାରି ଯାଇଛି। ଏବେ ଏହାର ଗୋଟେ ଚଟଣି ବନେଇବା। ଏ କଇଥ ଚଟଣିରେ ଏବେ ପକେଇଦେବା କଞ୍ଚା ଲଙ୍କା, ଧଣିଆ ପତ୍ର ଆଉ ରସୁଣ। ହେଲା ଖଟା ଫଳର ମେନ୍ ଇନଗ୍ରିଡ଼ିଏଣ୍ଟ। ରସୁଣ ବିନା ସବୁ ଖଟା ଫଳ ଅଧୁରା। କମଳା ଚକଟା ହଉ କି କଇଥ ଚକଟା ହଉ କି ଆମ୍ବୁଲ ଚକଟା ହଉ, ରସୁଣ ବିନା ଅଧୁରା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏହାକୁ ବଢ଼ିଆ ଭାବରେ ଚକୁଡ଼ିବା। ଖଟା ଟିକେ ଅଧିକ ଲୁଣ ଦେଲେ ଭଲ ଲାଗିବ। ସ୍ପୁନଟା କାଢ଼ିଦେବା। ଟେଷ୍ଟି ଟେଷ୍ଟି କଇଥ ଚଟଣି, ଟେଷ୍ଟି ଟେଷ୍ଟି। ସାଦା ଟିକେ ରସୁଣ ପକେଇଲେ ବଢ଼ିଆ ଟେଷ୍ଟି। ଲଙ୍କା ଚକୁଡ଼ି ଦେବା, ଧଣିଆ ପତ୍ରକୁ ଟିକେ ଭଲସେ ଚକୁଡ଼ି ଦେବା ତା ସହିତ। ଆହା, ଯେଉଁମାନଙ୍କୁ ଏମିତି କଇଥ ଚଟଣି ପସନ୍ଦ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଏ ଫଳ କେଉଁମାନେ ଖାଇଛନ୍ତି କି ନାହିଁ କମେଣ୍ଟ କରିକି ଜଣେଇବେ। ଆଗରୁ ଗାଁ ଗହଳିରେ ବହୁତ ଏରା ମିଳୁଥିଲା, ଏବେ ଏରା ସବୁ ମାନେ ଯେମିତି ସ୍ୱପ୍ନ ହେଇଗଲା ଭଳିଆ ଲାଗୁଛି। ଆମେ ଛୋଟବେଳେ ୟାକୁ କେତେ ଖାଉଥିଲୁ, ଏବେ ଆଉ ଏରା ମିଳୁ ହିଁ ନାହିଁ। ମମି କେଉଁଠୁ ଆଣିଥିଲେ, ମୋ ପାଇଁ ରଖିଥିଲେ, କାରଣ ମୋତେ ଖଟା ଫଳ ବହୁତ ପସନ୍ଦ। ହେଇଗଲା ଆମର ରେଡ଼ି। ଆহ, କି ବାସ୍ନା ସାଙ୍ଗମାନେ, କ'ଣ କହିବି, ପୁରା ଅଲଗା ପ୍ରକାର ବାସ୍ନା। ହେଇଗଲା ରେଡ଼ି। ମୋ ତରଫରୁ ଆପଣମାନେ ଏଠି ଖାଇଦିଅନ୍ତୁ। ରେଡ଼ି, ନିଅନ୍ତୁ, ଖାଇଦିଅନ୍ତୁ କଇଥ ଚଟଣି। କେମିତି ଦେଖାହେଉଛି ନିହାତି କମେଣ୍ଟ କରି ଜଣେଇବେ। ଆଉ ଟେଷ୍ଟ ତ ପୁରା ଅସମ। ସୋରିଷ ତେଲଟା ପକେଇବା ଭୁଲିଗଲି। ସୋରିଷ ତେଲ ବିନା ଚଟଣିଟା ଅଧୁରା। ସୋରିଷ ତେଲ ଟିକେ ପକେଇଦେଲେ ଆଉ ଟିକେ ଅସମ ଲାଗିବ। ସୋରିଷ ତେଲ ଟିକେ ଆଡ଼୍ କରିଦେଇଛି। ଏବେ ଟେଷ୍ଟ କରିବାର ପାଳି। ଚାଲନ୍ତୁ ଟିକେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଓଭିୟସଲି ଖଟା ଫଳ ମାନେ ତ ଅସମ ହିଁ ଲାଗିବ, ତଥାପି ଟିକେ ଖାଇବା। ଆଉ ବହୁତ ଟେଷ୍ଟି, ଖାଇଦିଅନ୍ତୁ। ଯାହାକୁ ଯାହାକୁ କଇଥ ଚଟଣି ପସନ୍ଦ କମେଣ୍ଟ କରିକି ଜଣେଇବେ। ଜୟ ଜଗନ୍ନାଥ।